ମଣିମା କହିଲେ, ଧନ୍ୟ ହେଇଗଲୁ ମାଣିକ, ଆଜିଠୁ ତୁ ତୋ ଆଖିରେ ଯେତେ ବାଟ ପର୍ଯ୍ୟନ୍ତ ଦିଶୁଛି ସବୁତକ ତୋ ଜାଗା। ଜାଗା ନାଁ କ'ଣ ହବ ନା ମାଣିକ ପାଟଣା। ଆପଣ ଆଜି ବି ଗଲେ ଦର୍ଶନ କରିବେ ମାଣିକ ପାଟଣା। ଆଉ ଯୋଉ ଜାଗାରେ ବାଲି ଉପରେ ମହାପ୍ରଭୁ ଦହି ଖାଇଥିଲେ ସେ ଜାଗା ନା ଦହିଖିଆ। ଜାଗା ନାଁ କ'ଣ? ଦହିଖିଆ। ଜଗନ୍ନାଥ ଦହି ଖାଇଥିଲେ ବୋଲି ଦହିଖିଆ ସେ ଜାଗା ନା। ଆଉ ଜାଣିଛନ୍ତି, ଇଏ ପୃଥିବୀରେ ଏକମାତ୍ର ଜାଗା ଯୋଉଟାରେ ବାଉଁଶିଆରେ ଦହି ମିଳେ। କୋଉଥିରେ ଶୁଣିଛନ୍ତି? ଦହି କେବେ ବାଉଁଶିଆରେ ମିଳିପାରିବ? ହଁ, ଇଏ ସମଗ୍ର ଜଗତର ଏକମାତ୍ର ସ୍ଥାନ ହେଉଛି ମାଣିକ ପାଟଣା। ଜଗନ୍ନାଥ ଦହି ଖାଇଥିଲେ ବୋଲି ସେଠି ବାଉଁଶିଆରେ ଦହି ବିକ୍ରି ହୁଏ। ଆଉ ଦହିକୁ ଆପଣଙ୍କୁ ଛୁରୀରେ କାଟିବାକୁ ପଡ଼ିବ। ଦେଖିଛନ୍ତି ଏମିତି ଦହି? ଦହିକୁ ଛୁରୀରେ କଟା ହବ, ଦହି ପିସ୍ ପିସ୍ ହେଇ କଟା ହବ। ଆଉ ଆଜି ବି ମହାପ୍ରଭୁଙ୍କ ପାଖକୁ ପ୍ରତିଦିନ ମାଣିକ ପାଟଣାରୁ ଦହି ଆସୁଛି। ମହାଭୋଇ ସେବକମାନେ ମଣିମାଙ୍କ ନିମନ୍ତେ ଆଜି ମଧ୍ୟ ମାଣିକ ପାଟଣା କଥାକୁ ମନେ ପକେଇକିରି ସେଠୁ ଦହି ଆଣୁଛନ୍ତି। ଇଏ ଜଗନ୍ନାଥଙ୍କର ଭକ୍ତ ବତ୍ସଳପଣ। ବୋଲେ ଭକ୍ତ ବତ୍ସଳ ଜଗନ୍ନାଥ ମହାପ୍ରଭୁ ଅନେକ ଭକ୍ତଙ୍କ ସହିତ ଅନେକ ଲୀଳା କରିଛନ୍ତି। ଆମେ କହୁଥିଲୁ ଭକତତ୍ଵ ମାତା ପିତା, ଭକତତ୍ଵ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ଆମେ ଦୁଇଟି ଭକ୍ତଙ୍କର ଅନୁଭୂତି କହି ବାଣୀକୁ ବିଶ୍ରାମ ଦେଉ। ପ୍ରଥମ ଭକ୍ତ ଇଏ 1982 ମସିହାର କଥା, ଆପଣମାନେ ମନ ଦେଇକି ଶୁଣନ୍ତୁ। ଅଗଷ୍ଟ ମାସ 4 ତାରିଖ, ଅଗଷ୍ଟ ମାସ 4 ତାରିଖ 1982 ମସିହା, ରାକ୍ଷୀ ପୂର୍ଣ୍ଣିମା। ସେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥାନ୍ତି ରବୀନ୍ଦ୍ର ନାରାୟଣ ମିଶ୍ର। କିଏ? ରବୀନ୍ଦ୍ର ନାରାୟଣ ମିଶ୍ର, ରଜତ କରଙ୍କର ବଡ଼ ଶଳା ଏବଂ ଡାକ୍ତର କବିପ୍ରସାଦ ମିଶ୍ରଙ୍କର ବଡ଼ ଭାଇ ରବିନାରାୟଣ ମିଶ୍ର। ତାଙ୍କ ମୁହଁରୁ ମୁଁ ଏକଥା ଶୁଣିଛି ଯୋଉଟା ଆପଣଙ୍କୁ କହୁଛି। ପ୍ରତିଦିନ ଜଗନ୍ନାଥଙ୍କ ପାଖକୁ ଚିଠି ଆସେ, ପ୍ରତିଦିନ ଚିଠି। ହଁ, ଆପଣ ବି ଚିଠି ଲେଖିପାରିବେ ମହାପ୍ରଭୁଙ୍କୁ। ଆଜିକାଲି ଆଉ ଚିଠି ଯୁଗ ନାହିଁ, ସବୁ WhatsApp, Facebook, Messenger, Insta, Twitter. କିନ୍ତୁ ଆପଣ ଚିଠି ମଣିମାଙ୍କୁ ଲେଖିପାରିବେ। ପ୍ରତିଦିନ ଚିଠି ଆସେ। ଯେତେବେଳେ ମହାପ୍ରଭୁ ବଡ଼ସିଂହାର ବେଶରେ ବସିଥାନ୍ତି, ରାତିରେ ଶୋଇଲା ବେଳକୁ ଯିଏ ପ୍ରଭୁଙ୍କର ବରକନ୍ଦାଜ ଅଛନ୍ତି ଜେଟିପି, ସେ ତାଟରେ ତାଟେ ଚିଠି ନେଇକି ଯାଆନ୍ତି ଆଉ ମହାପ୍ରଭୁଙ୍କୁ ଦେଖେଇ ଦିଅନ୍ତି, ମଣିମା ବିଚାର କରିବେ, ସେ ଚିଠି ଫେରିଯିବ। ଆପଣ ଚିଠି ଲେଖନ୍ତୁ କେଉଁଝରରୁ, ବାରିଗାଁରୁ ଚିଠି ଲେଖନ୍ତୁ। କିଏ ଲେଖେ ସୃଷ୍ଟି କର୍ତ୍ତା, କିଏ ଲେଖେ ସ୍ୱାମୀ, କିଏ ଲେଖେ ସଖା ମୋର ରଥ ନିଅ ଟାଣି, କିଏ କହେ ପୁଅ ପରି ଦେଖୁଛି ମୁଁ ତତେ, କଳା କାହ୍ନୁ କେବେ କହ ଦେଖାଦେବୁ ମତେ, କିଏ କହେ ମୋର ଯେଣୁ ଭାଇଟିଏ ନାହିଁ, କାଳିଆ ବଳିଆ ମୋର ତୁମେ ଦୁଇ ଭାଇ। ଚିଠିରେ କା ଲେଖା ଥାଏ କେବଳ ଠିକଣା, ତଳେ ଖାଲି ପଦୁଟିଏ ସବୁ ତତେ ଜଣା। ଏମିତି ନୀତି ଦିନ କେତେ ଚିଠି ପାଏ, ଉତ୍ତର ଦିଏ କି ନାହିଁ ତାକୁ ଜଣା ଥାଏ। ପ୍ରତିଦିନ ମହାପ୍ରଭୁଙ୍କୁ ଚିଠି ଆସେ, ପ୍ରତିଦିନ, କୋଉ ଦିନ ବନ୍ଦ ନାହିଁ ଚିଠି ଆସିବା ମହାପ୍ରଭୁଙ୍କ ପାଖକୁ। ଆପଣ ବି ଚିଠି ଲେଖିପାରିବେ। କିଏ ଲେଖେ, ମହାପ୍ରଭୁ ଆପଣ ମୋର ପୁଅ, ମୁଁ ଆପଣଙ୍କୁ ପୁଅ ଭଳିଆ ଦେଖୁଛି, କେବେ ଦେଖାଦେବେ? କିଏ ଲେଖେ, ଆପଣ ମୋର ଭାଇ, କେବେ ମୋ ହାତରୁ ରାକ୍ଷୀ ବାନ୍ଧିବେ? ଆଉ କାହାର ଚିଠି କେବଳ ଖୋଲା, ଚିଠିଟା ପୁରା ଖାଲି, ତଳେ ଖାଲି ପଦେ ଲେଖା ହେଇଥିବ, ଅନ୍ତର୍ଯାମୀ ସବୁ ତତେ ଜଣା, ତୁ କ'ଣ ନ ଜାଣିଛୁ? ଆପଣ ବି ଚିଠି ଲେଖିବେ, ଆପଣ ଦୁଃଖ ଦଇନି ଆର୍ତି ସବୁ ମଣିମାଙ୍କୁ ଜଣେଇବେ। ଚିଠି ଲେଖିଦେଲେ ତାକୁ ଖାମ ଭିତରେ ପୂରେଇ ଦେବେ, ପୂରେଇକି ମହାପ୍ରଭୁ ପାଖକୁ ପଠେଇବେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀମନ୍ଦିର, ପୁରୀ 752001। ଚିଠି ଯାଇ ମହାପ୍ରଭୁ ପାଖରେ ପହଞ୍ଚିଯିବ ଆଉ ଜଗନ୍ନାଥ ଉତ୍ତର ଦେବେ ନିଶ୍ଚିତ। ପ୍ରତ୍ୟେକ ଚିଠିର ଉତ୍ତର ମହାପ୍ରଭୁ ଦିଅନ୍ତି, କାହାକୁ କୋଉ ବାଟରେ। ମୁଁ ଯେଉଁ ଚିଠି ବିଷୟରେ ଆପଣଙ୍କୁ କହୁଛି, 1982 ମସିହା ଅଗଷ୍ଟ ମାସ 4 ତାରିଖ, ରାକ୍ଷୀ ପୂର୍ଣ୍ଣିମା, ରାତି 10ଟା ସମୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥାନ୍ତି ରବୀନ୍ଦ୍ର ନାରାୟଣ ମିଶ୍ର। ତାଙ୍କ ହାତକୁ ଗୋଟେ ଲୋକ ନେଇ ଚିଠିଟା ବଢ଼େଇଲା। ଆଜ୍ଞା, ଆପଣଙ୍କୁ ଗୋଟେ ଚିଠି ଆସିଛି। ଗୋଟେ କର୍ମଚାରୀ ସେ ପଚାରିଲେ, ତତେ ଚିଠି କିଏ ଦେଇଛି? ସେ ଆଉ ଗୋଟେ ଲୋକର ନାଁ କହିଲା। ତାକୁ ପଚାରିଲେ, ତତେ ଚିଠି କିଏ ଦେଇଛି? ସେ ଆଉ ଗୋଟେ ଲୋକର ନାଁ କହିଲା। ତାକୁ ପଚାରିଲେ, ଚିଠି କିଏ ଦେଇଛି? ସେ ଆଉ ଗୋଟେ ଲୋକର ନାଁ କହିଲା। ଶେଷରେ ଜଣା ପଡ଼ିଲା ନାହିଁ ଚିଠି କିଏ ଦେଇଛି। ଇଏ ଆଉ ସେଥିରେ ମୁଣ୍ଡ ଖେଳେଇଲେନି। ଚିଠି ଖୋଲିଲେ, ଗୋଟେ 5 ଟଙ୍କିଆ ନୋଟଟେ ଖସି ପଡ଼ିଲା ଆଉ ଚିଠି ପଢ଼ିବା ଆରମ୍ଭ କଲେ। ଚିଠିରେ ଯେମିତି ପାଣି ପଡ଼ିଲେ କାଳିରେ ଅକ୍ଷର କିଛି ଅସ୍ପଷ୍ଟ ହେଇଯାଏ, କିଛି ଅସ୍ପଷ୍ଟ ହେଇଯାଇଥିଲା। ତା କାରଣ ମୁଁ କହିବି ଆପଣଙ୍କୁ। ମୁଁ ଚିଠି ପଢ଼ୁଛି, ଆପଣ ମନ ଦେଇକି ଶୁଣନ୍ତୁ। ଆଜ୍ଞା, ମୋର ପ୍ରଣାମ ଗ୍ରହଣ କରିବେ। ମୁଁ ଅତ୍ୟାଶା ପଟ୍ଟନାୟକ, ବାପା ରାମଚନ୍ଦ୍ର ପଟ୍ଟନାୟକ, ଘର ରାମଚନ୍ଦ୍ରପୁର, କିଶନନଗର, କଟକ। ମୁଁ 8 ବର୍ଷର ଝିଅ। ଆମେ 5 ଭଉଣୀ, ପ୍ରତ୍ୟାଶା, ପୁଷ୍ପାଶା ଇତ୍ୟାଦି। ମୋର କିଏ ଭାଇ ନାହାନ୍ତି ଆଉ ମୁଁ ଜଗନ୍ନାଥଙ୍କୁ ଭାଇ ବୋଲି ସ୍ୱୀକାର କରିଛି। 5 ଟଙ୍କା ପଠେଇଛି, ମୋ ଭାଇ ହାତେ ରାକ୍ଷୀ ବାନ୍ଧିଦେବେ। ଗୋଟିଏ ଦିନ ପୂର୍ବରୁ କଟକର କିଶନନଗରରୁ ଚିଠିଟା ଡାକଘରେ ପଡ଼ିଛି। କି ଭାବୁଛନ୍ତି ଆପଣ, 1982 ମସିହାରେ ଯେତେବେଳେ ଚିଠିର ବହୁଳ ପ୍ରଚଳନ ଥିଲା, ଗୋଟିଏ ଦିନ ଭିତରେ ଚିଠି ଯାଇ ପୁରୀରେ ପହଞ୍ଚିଛି। ଅସମ୍ଭବ, ପହଞ୍ଚି ପାରିବନି। କାହା ହାତରେ ପହଞ୍ଚିଛି? ପ୍ରଶାସକ ହାତରେ ପହଞ୍ଚିଛି। ଦେଉଳ ଭିତରେ ମିଳିଛି, ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିଛି। ଇଏ ଅସମ୍ଭବକୁ ଜଗନ୍ନାଥ ସମ୍ଭବ କରାନ୍ତି। ଆଉ ସେ ଝିଅର ଇଚ୍ଛା ମୁତାବକ ଜଗନ୍ନାଥ ଆଉ ବଳଭଦ୍ରଙ୍କ ହାତରେ ଦୁଇ ଦୁଇ ଟଙ୍କାର ରାକ୍ଷୀ ରବୀନ୍ଦ୍ର ନାରାୟଣ ମିଶ୍ର ବାନ୍ଧିଦେଲେ ଆଉ ଟଙ୍କାକର ଦୀପ ବସେଇଦେଲେ। ଆଉ ତାପରଦିନ ଝିଅକୁ ଚିଠି ଲେଖିଲେ, କହିଲେ, ମା, ତୁମେ ଖୁବ୍ ଭାଗ୍ୟବତୀ। ଖାଲି ତମେ ଜଗନ୍ନାଥଙ୍କୁ ଭାଇ ବୋଲି ସ୍ୱୀକାର କରିନ, ଜଗନ୍ନାଥ ବି ତମକୁ ଭଉଣୀ ବୋଲି ସ୍ୱୀକାର କରିଛନ୍ତି। ଯଦି ଜଗନ୍ନାଥ ଭାଇ ହେଲେ ବଳଭଦ୍ର କ'ଣ ଭାଇ ନୁହନ୍ତି? ବଳଦେବଜୀଉ ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିଦେଲେ। କହିଲେ ସେ ଝିଅ କ'ଣ ଜାଣିଛି? 8 ବର୍ଷର ଝିଅ, ନା ସ୍ତବ, ନା ସ୍ତୋତ୍ର, ନା ମନ୍ତ୍ର, ନା ନୀଳାଦ୍ରି ମହୋଦୟ, ନା ବାମଦେବ ସଂହିତା, କ'ଣ ଜାଣିଛି? ଖାଲି ସ୍ୱୀକାର କରିଛି ଜଗନ୍ନାଥ ମୋର ଭାଇ। ଆରେ ଆମ ଜୀବନରେ ଜଗନ୍ନାଥ କ'ଣ? ଆମର ବାପା ଅଛନ୍ତି, ଆମର ମା ଅଛନ୍ତି, ଆମର ଭାଇ ଅଛି, ଆମ ଘର ଦ୍ୱାର ନିଦ ସବୁ ଅଛି। ଜଗନ୍ନାଥ ଆମ ଜୀବନରେ କ'ଣ? କିଛି ନୁହଁ। ଜଗନ୍ନାଥ ଆମର କ'ଣ? ନା ପ୍ରଭୁ, ନା ସ୍ୱାମୀ, ନା ଭାଇ, ନା ବାପ, ନା ମା। ଆରେ ଯିଏ ଜଗନ୍ନାଥଙ୍କର ନୁହଁ ସେ କାହାର ନୁହଁ। ଆସୁ ସ୍ୱୀକାର କରନ୍ତୁ, ମହାପ୍ରଭୁ ନିଜର ଭାବିବେ। ଆଉ ତାପର ଅନୁଭୂତିଟା ମୁଁ ଅତ୍ୟାଶା ପଟ୍ଟନାୟକ ମୁହଁରୁ ଶୁଣିଛି, ଶୁଣନ୍ତୁ ମନ ଦେଇକିରି। ଅତ୍ୟାଶା ପଟ୍ଟନାୟକ ସେଇ ବର୍ଷ 8 ବର୍ଷର ଝିଅ ପୁଣି ଚିଠି ଲେଖିଲା ରବୀନ୍ଦ୍ର ନାରାୟଣ ମିଶ୍ରଙ୍କୁ, ଆଜ୍ଞା ଆମ ସ୍କୁଲର ପିକନିକ ଅଁଳା ନବମୀ ଦିନ ମୁଁ ପୁରୀ ଯିବି, ମତେ ଟିକେ ମୋ ଭାଇକୁ ଦେଖେଇଦେବେ। କାହାକୁ? ମହାପ୍ରଭୁଙ୍କୁ ନୁହଁ, ଭାଇକୁ ଦେଖେଇଦେବେ। ମହାପ୍ରଭୁ ଭାଇ ହେଇଯାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟକୁ ସେଦିନ ଶ୍ରୀମନ୍ଦିରର ଗୋଟେ ମକଦ୍ଦମା, ପୁରୀ ମନ୍ଦିରର ଗୋଟେ ମକଦ୍ଦମା କଟକ ହାଇକୋର୍ଟରେ ପଡ଼ିଲା। ପ୍ରଶାସକ ଯିବାକୁ ବାଧ୍ୟ, ଇଏ ପଳେଇଛନ୍ତି କଟକ। କିଏ? ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର। ଯେତେବେଳେ ସ୍କୁଲ ପିଲାମାନେ ପିକନିକରେ ଗଲାବେଳକୁ ଅତ୍ୟାଶା ପଟ୍ଟନାୟକ ପୁରୀରେ ପହଞ୍ଚିଲା ବେଳକୁ ମହାପ୍ରଭୁଙ୍କର ଦିନ ପହୁଡ଼ ହେଇଛି। ଜଗନ୍ନାଥ ଦିନ ବେଳେ ଶୋଇପଡ଼ିଛନ୍ତି। ବର୍ଷକୁ 2 ମାସେ ଜଗନ୍ନାଥଙ୍କ ଦିନ ପହୁଡ଼ ହୁଏ। 2 ମାସେ ମହାପ୍ରଭୁ ଦିନ ବେଳେ ଶୁଅନ୍ତି। ଗୋଟେ ପୁଷ ମାସ ଗଲା, ଲକ୍ଷ୍ମୀ ସାନ୍ତାଣୀ ବାପ ଘରକୁ ପଳେଇଛନ୍ତି, ମହାପ୍ରଭୁ ପହିଲି ଭୋଗ ଖାଉଛନ୍ତି, ରାତି 2ରୁ ଉଠିଲେ ତ ଦିନ ବେଳେ 2 ଘଣ୍ଟା ଶୋଇବେ। ଆଉ ଗୋଟେ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ମହାପ୍ରଭୁ ରାତି 2ରୁ ଉଠନ୍ତି। ତାଙ୍କର ଅନେକ ନୀତି ଥାଏ ଶ୍ରୀମନ୍ଦିରରେ, ବାଳ ଧୂପ ରାଇ ଦାମୋଦର ବେଶ ପାଇଁ। ତେଣୁ ମହାପ୍ରଭୁ ରାତି 2ରୁ ଉଠନ୍ତି, ତେଣୁ ଦିନ ବେଳେ 2 ଘଣ୍ଟା ଶୁଅନ୍ତି। ଆଉ ଅଁଳା ନବମୀ କୋଉ ମାସରେ? କାର୍ତ୍ତିକ ମାସରେ। ଇଏ ଗଲାବେଳକୁ ଜଗନ୍ନାଥଙ୍କର ପହୁଡ଼ ହେଇଯାଇଛି। ଅତ୍ୟାଶା ପଟ୍ଟନାୟକ ଗଲାବେଳକୁ ସେ ଲକ୍ଷ୍ମୀଙ୍କ ମନ୍ଦିରରେ ବସି କଇଁ କଇଁ ହେଇ କାନ୍ଦୁଛି, ଭାଇକୁ ଦେଖିଥାନ୍ତି, ଭାଇକୁ ଦେଖିଥାନ୍ତି, ଭାଇକୁ ଦେଖିଥାନ୍ତି। ଏ କଥା ମୁଁ ଅତ୍ୟାଶା ପଟ୍ଟନାୟକଙ୍କ ମୁହଁରୁ ଶୁଣିଛି। ଆପଣ ବିଶ୍ୱାସ କରିବେ, ଅବିଶ୍ୱାସ ରଖିବେନି ଭକ୍ତଙ୍କ କଥାରେ। କାନ୍ଦିବା ସମୟରେ ହଠାତ୍ ହେଇ ଜଣେ କଳା ମଚମଚ ହେଇକି ଲୋକ ଦେଖାହେଲେ।
ଅତ୍ୟାଶା ପଟ୍ଟନାୟକ ହାତକୁ ଧରି ପକେଇଲେ, କହିଲେ କାହିଁ କାନ୍ଦୁଛୁ? ନା ଟିକେ ଭାଇକୁ ଦେଖିଥାନ୍ତି। ଦେଖିଥାନ୍ତୁ ଆସ। ଟାଣି ଆଣିଲେ, ଅତ୍ୟାଶା ମୂର୍ଚ୍ଛା ହେଇଗଲା। ଆଉ ସେ ମୂର୍ଚ୍ଛାରେ ଦେଖିପାରୁଛି। ସେ ଲୋକ ଜଣ ତାକୁ ନେଇକି ଦେଉଳ ଭିତରକୁ ଯାଉଛନ୍ତି, ଯୋଉ କବାଟ ବନ୍ଦ ହେଇଛି ତା ଭିତରେ ପୂରେଇ ଦଉଛନ୍ତି ଆଉ କହୁଛନ୍ତି ଦେଖ ତୋ ଭାଇକୁ ଦେଖ, ଦେଖ ତୋ ଭାଇକୁ ଦେଖ। ଆଉ ଅତ୍ୟାଶା ମନ ଭରି ତାର ଜଗନ୍ନାଥ ବଳଭଦ୍ର ଦି ଭାଇଙ୍କୁ ଦେଖୁଛି। ଅତ୍ୟାଶା ଆଖିରୁ ଧାର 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 ଲୁହ ବାହାରୁଛି। ଅଧଘଣ୍ଟା ଦେଖିଲା ପରେ ପଚାରିଲେ, ଦେଖିଲୁ? ନା ହଁ ଦେଖିଲି। ଅତ୍ୟାଶାର ମନ ଖୁସି ହେଇଗଲା। ଆଉ ଅତ୍ୟାଶାକୁ ନେଇକି ଆଉ ଥରେ ସେ ଜାଗାରେ ଛାଡ଼ି ଦେଇଛନ୍ତି। କଥା ସରିନି ଆଜ୍ଞା। ଯେତେବେଳେ ଅତ୍ୟାଶା ଯାଇ ଘରେ ପହଞ୍ଚିଲା, ତା ବୋଉ ପଚାରିଲେ, ଆଲୋ ତୁ ତ ଗଲାବେଳକୁ ନାଲି ରିବନ ବାନ୍ଧିକି ଯାଇଥିଲୁ, ଇଏ ନେଳି ରିବନ କେମିତି ହେଲା? ନା ମୋ ଭାଇ ମୋତେ କହିଲେ ଏ ରିବନଟା ମଇଳା ହେଇଯାଇଛି, ଆଉ ମହାପ୍ରଭୁ କାଳିଆ ଧନ କାଳିଆ ଭାଇ ମୋ ମୁଣ୍ଡରେ ରିବନଟା ବାନ୍ଧିଦେଲେ। ଆପଣ ବିଶ୍ୱାସ କରିବେ, ଆଜି ପର୍ଯ୍ୟନ୍ତ ଅତ୍ୟାଶା ପଟ୍ଟନାୟକ ଘରେ ଜଗନ୍ନାଥ ବାନ୍ଧିଥିବା ରିବନ ଅଛି ବୋଲି ଆନନ୍ଦ କନ୍ଦ ଭଗବାନ କି। ଯଦି ଜଗନ୍ନାଥ ଅତ୍ୟାଶା ପଟ୍ଟନାୟକକୁ ଭଲ ପାଇପାରନ୍ତି, ଆମକୁ କାହିଁ କରିବେନି? ଆମର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ନାହିଁ। ପୁରୀର ଗଣାମଲ ସାହି ଗୋଟେ ସାହି ଅଛି, ସେ ଜଣେ ସ୍ତ୍ରୀ ଲୋକ ଥିଲେ, ତାଙ୍କ ନାଁ ହେଉଛି ଶଶିକଳା ନିତେଇ ମହାଜନ ବୋଲି ପୁରୀ ସହରର ବହୁତ ବଡ଼ ମହାଜନ, ତା ଘର ଝିଅ। 1989 ମସିହାରେ ବାହାଘର ହେଇଥିଲା। ମନ ଦେଇକି ଶୁଣନ୍ତୁ। ଆମେରିକାରେ ଡାକ୍ତର ସହିତ ବାହାଘର ହେଲା। ଡାକ୍ତର, ଓଡ଼ିଆ ଡାକ୍ତର ରହୁଥିଲେ ଆମେରିକାରେ, ବାହାଘର ହେଇଗଲା। ଇଏ ପୁରୀ ସାହି ଝିଅ, ସାତ ସାହି 42 କନ୍ଦି ଝିଅ, ବାହାଘର ପୁରୀରେ ହେଇଛି, ଆମେରିକାରେ ହେଲା ଡାକ୍ତରଙ୍କ ସହିତ। ଡାକ୍ତରାଣୀ ହେଇଗଲେ, ସାହେବାଣୀ ହେଇଗଲେ। ଗୋଟେ ଝିଅ ବର୍ଷେ ପରେ ଜନ୍ମ ହେଇଗଲା। ବର୍ଷେ ପରେ ବାହାଘର କିଛି ଭଲ ଚାଲିଲାନି, ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଆରମ୍ଭ ହେଲା। ଇଏ ତାଙ୍କ ଆମେରିକା ସିଷ୍ଟମ ସହିତ ଖାପ ଖୁଆଇ ପାରିଲେନି। ସ୍ୱାମୀ ସ୍ତ୍ରୀ ଭିତରେ ଦିନେ ଭୀଷଣ ଗଣ୍ଡଗୋଳ ହେଲା, ଆଉ ୟାକୁ ଛାଡ଼ିକି ଆସିବାକୁ ପଡ଼ିଲା ଆମେରିକାରୁ ପୁରୀକୁ। କାହାକୁ? ଶଶିକଳା ସହକୁ। ପୁରୀର ସମ୍ଭ୍ରାନ୍ତ ପରିବାର ସ୍ତ୍ରୀ ଲୋକ। ସେ ତା ସ୍ୱାମୀ କହିଲେ, ମୁଁ ଝିଅକୁ ଦେବିନି, ତୁ ଦେଲେ ମୂର୍ଖ କରିଦେବୁ, ସେ ତୋ ଭଳି ଆଉ ଗୋଟେ ହେଇକି ବାହାରିବ, ଯାହାକୁ ଚାଲି ଆସୁନି, କଥା କହି ଆସୁନି, ସଣ୍ଠଣା ଜଣା ନାହିଁ, ଆମେରିକା ଲୋକ ସହ କଥା କହିବା ଜଣା ନାହିଁ, ସାହେବାଣୀ ହେଇପାରିବନି, ଝିଅକୁ ମୋ ପାଖରେ ରଖିବି। ଇଏ ମନ ଦୁଃଖରେ ପୁରୀ ଫେରି ଆସିଲା। ମହାପ୍ରଭୁ କହିଲେ, ପ୍ରଭୁ ସବୁ ନେଇଗଲ, ଘର ଗଲା, ଦ୍ୱାର ଗଲା, ସ୍ୱାମୀ ଗଲା, ଝିଅ ଗଲା, ଏବେ ତମେ ହିଁ ମୋର ନିଜର। ଜାଣନ୍ତି ଜଗନ୍ନାଥ ଯାହା କୃପା କରନ୍ତି କ'ଣ କରନ୍ତି କହିଲେ? ଜାଣନ୍ତି? ଟଙ୍କା ଦିଅନ୍ତି, ଚାକିରି ଦିଅନ୍ତି ନା? ଅର୍ଜୁନ ପଚାରିଲେ ମହାପ୍ରଭୁ ମହାଭାରତରେ, ପ୍ରଭୁ ଆପଣ କୃପା କଲେ କ'ଣ କରନ୍ତି? ନା ଯସ୍ୟାହଂ ଅନୁଗୃହ୍ଣାମି, ଯାହା ପ୍ରତି ମୁଁ ଅନୁଗ୍ରହ କରେ, ବିତ୍ତଂ ତସ୍ୟ ହରାମ୍ୟହଂ, ତା ଧନ ହରଣ କରିକି ନେଇ ଆସିବି, ଆଉ କରୋମି ବନ୍ଧୁ ବିଚ୍ଛେଦଂ, ତାର ନିଜ ଲୋକଟାକୁ ହରଣ କରି ମୋ ପାଖକୁ ନେଇ ଆସିବି। ଯେ ମୋତେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ହଁ, ତାଙ୍କୁ ଯିଏ ଭଲ ପାଏ ତାର ସର୍ବନାଶ କରେଇ ଦିଅନ୍ତି, ଜାଣିଥାନ୍ତୁ। ଯାହାକୁ ଭଲ ପାଆନ୍ତି ଆଉ ଯାହାକୁ ଦୂରେଇ ଦିଅନ୍ତି ତାକୁ ସବୁ ଦେଇ ଦିଅନ୍ତି। ଯା ମାତିକି ଥା, ସେଥିରେ ଧନ ଜନ ଗୋପ ଲକ୍ଷ୍ମୀ ପୁତ୍ର ପୁତ୍ର ଭିତରେ ମାତିକି ଥା। ଆଉ ଯାହାକୁ ଭଲ ପାଆନ୍ତି ତାର ସର୍ବସ୍ୱ ହରଣ କରିଦିଅନ୍ତି। କାହିଁ ଜାଣିଛନ୍ତି? ଇଏ ପ୍ରେମୀର ଲକ୍ଷଣ। ଯଦି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇବା ଆରମ୍ଭ କରିବ, ସେ ପୁଅ ସବୁବେଳେ ଚାହିଁବ ଏ ଝିଅ କେବଳ ମୋତେ ଭଲ ପାଉ, ସବୁବେଳେ ମୋତେ ହ୍ୱାଟ୍ସଆପ୍ ଚାଟିଂ କରୁ, ମୋତେ ଫୋନ୍ କରୁ, ମୋତେ ମେସେଜ କରୁ, ମୋ ବିଷୟରେ ଭାବୁ। ତାର ଯଦି ଆଉ କେଉଁଠି ଶ୍ରଦ୍ଧା ଥିବ, ଭାବ ଥିବ, ଇଏ ଚାହିଁବ ସେ ରାସ୍ତାରୁ ହଟିଯାଉ। ସେମିତି ମହାପ୍ରଭୁ ଯେଉଁ ଭାଗ୍ୟଶାଳୀ ଜୀବକୁ ଭଲ ପାଆନ୍ତି, ସେ ଜୀବର ଆଉ କାହା ସହିତ ଯଦି ଭାବ ଅଛି ତାକୁ ମହାପ୍ରଭୁ କାଟି ଦିଅନ୍ତି। ଦେହକୁ ଭଲ ପାଇଲେ ଦେହରେ ରୋଗ ସୃଷ୍ଟି କରେଇ ଦିଅନ୍ତି। ହଁ, ବଡ଼ ଖତରା ତାଙ୍କୁ ଭଲ ପାଇବାଟା, ଜାଣିଥାନ୍ତୁ। ତେଣୁ ଶଶିକଳା କହିଲା, ସବୁ ନେଇଗଲ ମୋର, ଆସିକି ବାପ ଘରେ ରହିଲା। ଆପଣ ଭାବନ୍ତୁ, ବାହା ହେଇଥିବା ସ୍ତ୍ରୀ, ବାହା ହେଇଥିବା ଝିଅ ସ୍ୱାମୀ ଆଉ ଝିଅଙ୍କୁ ଛାଡ଼ି ଛାଡ଼ପତ୍ର ହେଇ ବାପ ଘରେ ରହୁଛି। ବାପ ଘରେ ଚାରି ଚାରି ଭାଉଜ ଅଛନ୍ତି। ଭାବିଲେ ଅବସ୍ଥା କ'ଣ ହେଉଥିବ? ଦେଲ ନାରୀ ହେଲ ପାରି, ଏଠି ପୁଣି କେମିତି? କିନ୍ତୁ ଭାଇମାନେ ଭଲ ଥିଲେ, ତାକୁ ଆଗ୍ରହର ସହକାରେ ପାଳନ କରୁଥାନ୍ତେ। ସେବେଠୁ ସେ ଝିଅ ଜଗନ୍ନାଥଙ୍କୁ ସ୍ୱାମୀ ବୋଲି ସ୍ୱୀକାର କଲା। କାହାକୁ? ଜଗନ୍ନାଥ। ଶଶିକଳା ଅତ୍ୟାଶା ଭାଇ ବୋଲି ସ୍ୱୀକାର କରିଥିଲେ, ଏ ସ୍ୱାମୀ ବୋଲି ସ୍ୱୀକାର ନହେଲା ନାହିଁ, ଜଗତ ସ୍ୱାମୀ ତ ଅଛନ୍ତି।
ଆଉ ପ୍ରକୃତରେ ଜଗନ୍ନାଥ ହିଁ ସ୍ୱାମୀ। କେମିତି କହିଲେ? ଯେତେ ସ୍ୱାମୀ ଏଠି ଅଛନ୍ତି, ଛାତିରେ ହାତ ଦେଇ କହିଲେ, ଆପଣଙ୍କ ଆଗରେ ଆପଣଙ୍କ ସ୍ତ୍ରୀ ଆଉ ଗୋଟାକୁ ସ୍ୱାମୀ ବୋଲି କହିବ, ଆପଣ ଟଲରେଟ୍ କରିବେ? ସମ୍ଭାଳି ପାରିବେ? ସମ୍ଭାଳିବେ? ଆଉ ସମ୍ଭାଳୁଛନ୍ତି? ଗରୁଡ଼ ପଛପଟେ ଆପଣଙ୍କ ଆଗରେ ଆପଣଙ୍କ ସ୍ତ୍ରୀ କହୁଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମାନେ ସ୍ୱାମୀ ବି କନଫର୍ମ ଯେ ମୁଁ ପ୍ରକୃତ ସ୍ୱାମୀ ନୁହଁ, ମୁଁ ଡୁପ୍ଲିକେଟ୍, ଓରିଜିନାଲ ତ ସିଏ ଯିଏ ରତ୍ନ ସିଂହାସନ ଉପରେ ବସିଛନ୍ତି। ଜାଣିଛନ୍ତି ପ୍ରକୃତରେ ସ୍ୱାମୀ କେବଳ ମହାପ୍ରଭୁ। ପତି ଶବ୍ଦର ଅର୍ଥ ହେଉଛି ପାତି ଇତି ପତି, ଯେ ପ୍ରତିକ୍ଷଣ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ, ରକ୍ଷା କରିବ, ସେ ହେଉଛି ପତି। ଯିଏ ନିଜେ ସ୍ୱାମୀ ନିଜ ଚୁଟିକୁ ରକ୍ଷା କରିପାରିବ ନା, ଏ ଚୁଟିକୁ ମୁଁ କହିବି ତୁ ଝଡ଼େନି, ସେ ଶୁଣିବ? ତୁ ପାଚେନି, ସେ ଶୁଣିବ? ଗୋଟେ ଚୁଟିକୁ ରଖିପାରୁନି ଆଉ ଏ ସ୍ତ୍ରୀକୁ କ'ଣ ରଖିବ? ପ୍ରକୃତ ସ୍ୱାମୀ ହେଲେ ମହାପ୍ରଭୁ, ଯେ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ଇତି ସମର୍ଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ତେଣୁ ଶଶିକଳା ସହ ଜଗନ୍ନାଥଙ୍କୁ ସ୍ୱାମୀ ବୋଲି ସ୍ୱୀକାର କଲେ। କ'ଣ କରନ୍ତି? ଯେମିତି ସ୍ୱାମୀ ପାଖକୁ ସଜେଇ ହେଇକିରି ଯାଆନ୍ତି, ନୀତି ଦେଉଳକୁ ସଜେଇ ହେଇକି ଯାଆନ୍ତି। ସବୁଠୁ ଭଲ ପାଟ, ଦାମୀ ଅଳଙ୍କାର, ସିନ୍ଦୁର, ମଙ୍ଗଳସୂତ୍ର, ଝୁଣ୍ଟିଆ, ସମସ୍ତ ସଧବା ଲକ୍ଷଣ, ସୁହାଗଯୁକ୍ତ ଲକ୍ଷଣ, ସୌଭାଗ୍ୟବତୀ ଚିହ୍ନରେ ସଜ୍ଜିତ ହେଇକିରି ଯାଆନ୍ତି। ସେଇ ବର୍ଷ ପ୍ରଥମ ସାବିତ୍ରୀ ବ୍ରତ ପଡ଼ିଲା ଛାଡ଼ପତ୍ର ପରେ। ସମସ୍ତଙ୍କ ବାପ ଘରୁ ଭାର ଆସିଛି ଭାଉଜମାନଙ୍କର, ୟାଙ୍କର ଭାରି ମନେ ପଡ଼ିଲା, ଯଦି ମୋ ସ୍ୱାମୀ ଥାନ୍ତେ, କିଏ ଆମେରିକା ବାଲା, ଆଜି କେତେ କ'ଣ କରିଥାନ୍ତି। ହଉ, ମୋ ଜଗନ୍ନାଥ ତ ଅଛନ୍ତି। ଆଜି ପ୍ରଥମ ସାବିତ୍ରୀ ମୋର ଜଗନ୍ନାଥଙ୍କ ସହିତ। ଏ 1991 ମସିହାର କଥା। ସେତେବେଳେ ଦେଉଳକୁ ଯାଇ ମାଳ ଗୁନ୍ଥନ୍ତି ପ୍ରତିଦିନ। କିଏ? ଶଶିକଳା ବେଶରେ ବିଭୂଷିତ ହେଇକିରି ଜଗନ୍ନାଥଙ୍କୁ ସ୍ୱାମୀ ବୋଲି ସ୍ୱୀକାର କରନ୍ତି। ତାଙ୍କୁ ଦେଉଳ ଗାରଦରୁ ଫୋନ ଆସିଲା, ଆଲୋ ଶଶିନାନୀ, ଶଶିନାନୀ ଜଲ୍ଦି ଆ, ମହାପ୍ରଭୁଙ୍କ ସାହାଣ ମେଲା ବଢ଼ିଯିବ। ସାହାଣ ମେଲା ମାନେ ପ୍ରଭୁଙ୍କ ନିକଟକୁ ଯାଇକିରି, ରତ୍ନ ସିଂହାସନ ନିକଟକୁ ଯାଇକିରି ଦୁଃଖ ଜଣେଇବେ ଛୁଇଁକିରି, ସେଟା ବଢ଼ିଯିବ, ବର୍ତ୍ତମାନ ସରିଯିବ। ଯଦି ପୁରୀରେ କୌଣସି ନୀତି ସରେ ତାକୁ କ'ଣ କହନ୍ତି? ବଢ଼ିଯିବ। କାହିଁ ଜାଣିଛନ୍ତି? ଯେତେବେଳେ ଆପଣଙ୍କ ଗାଁରେ ଭାଗବତ ସରିବ ଇନ୍ଦ୍ର ପୂର୍ଣ୍ଣିମା ଦିନ, କ'ଣ କହିବେ? ଆଜି ଭାଗବତ ବଢ଼ିଲେ, ସରିବନି। ଏ ଓଡ଼ିଆ ଜାତିର କିଛି ସରେନି, ସବୁ ବଢ଼େ। ସରିଲେ କଥା ସରିଗଲା, ଛିଡ଼ିଲେ କଥା ଛିଡ଼ିଗଲା, ଆମର ସରେନି ଆଜ୍ଞା, ବଢ଼େ ସବୁ। ତେଣୁ ଶଶିକଳା ସହ ଯାହାଙ୍କ ବିଷୟରେ ଆମେ ଆପଣଙ୍କୁ କହୁଛୁ, ତାଙ୍କୁ ଫୋନ ଆସିଲା, ଶଶି ଶଶି ଜଲ୍ଦି ଆ, ମହାପ୍ରଭୁଙ୍କର ସାହାଣ ମେଲା ସରିଯିବ। ଇଏ ଭାବିଲେ, ଆହା, ଆଜି ସାବିତ୍ରୀ ବ୍ରତ, ସ୍ୱାମୀ ଫୋନ କରି ଡକେଇଲେଣି, ଜଲ୍ଦି ତାଙ୍କ ନିକଟକୁ ଯିବି ଆଉ ପାଖରୁ ଦେଖିକିରି ଆସିବି। ସବୁତକ ଅଳଙ୍କାର ଲଗେଇଛନ୍ତି ଯେ ଅଳତା ଲଗେଇବାକୁ ଭୁଲିଗଲେ। ରାସ୍ତାରେ ଭାବିଲେ, ଆହା, ଅଳତା ଲଗେଇ ପାରିଲିନି, ଅଳତା ଲଗେଇ ପାରିଲିନି। ହଉ ହେଲା, ଦର୍ଶନ ତ ପାଖରୁ ହେଇଯିବ, ଆସିଲେ ଅଳତା ଲଗେଇଦେବି। ଧାଇଁଲେ ଦେଉଳକୁ, ସାହାଣ ମେଲା ଚାଲିଛି ମହାପ୍ରଭୁଙ୍କର। ସଖୀ ହେଲାଣି ସାହାଣ ମେଲାରେ, ସଖୀ ହେଲାଣି ସାହାଣ ମେଲା, ଜଗମୋହନରେ ଲାଗି ତ ଗଲାଣି ଭକତଙ୍କ ଠେଲା ପେଲା। ଭକତଙ୍କୁ ଦେଖି ସେ ଭକତ ବନ୍ଧୁ ହସି ଉଠେ ଦେଖ ଯେହ୍ନେ ପୂର୍ଣ୍ଣ ଇନ୍ଦୁ, ବିତରିବା ଲାଗି ତାକ ଋଣା ସିନ୍ଧୁ ବସି ଲଗାଇଛି ଲୀଳାରେ, ସହି ହେଲାଣି ସାହାଣ ମେଲାରେ, ସହି ହେଲାଣି ସାହାଣ ମେଲା। ଲାଗିଛି ମହାପ୍ରଭୁଙ୍କ ସାହାଣ ମେଲା। ଭକ୍ତମାନେ ହାତ ଟେକି ଭିତରକୁ ଯାଉଛନ୍ତି, ଇଏ ବି ଗଲେ ଭିତରକୁ, ମୁଣ୍ଡରେ ଓଢ଼ଣା ଦେଇଛନ୍ତି। ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଲେ ଭାବିଲେ, କହିଲେ ମଣିମା, ମୁଁ ସିନା ଆପଣଙ୍କୁ ସ୍ୱାମୀ ବୋଲି ସ୍ୱୀକାର କରିଛି, ଆପଣ କ'ଣ ମୋତେ ସ୍ତ୍ରୀ ବୋଲି ଭାବିଛନ୍ତି? ମନ କଥା ତ ମନରେ ଅଛି ନା। ସ୍ତ୍ରୀ ସବୁବେଳେ ଚାହେଁ ସ୍ୱାମୀ ଉପରେ ଅଧିକାର ସାବ୍ୟସ୍ତ କରିବ, ସବୁବେଳେ। ହଁ, ଆମେ କହିବୁ ଆପଣଙ୍କୁ ଯଦି ସମୟ ହୁଏ ଆଜି, କେମିତି ସ୍ତ୍ରୀକୁ ସନ୍ତୁଷ୍ଟ ରଖିବ, ଏ ଫର୍ମୁଲା ବି ଦେଇକି ଯିବୁ। ସ୍ତ୍ରୀ ସବୁବେଳେ ଚାହେଁ ସ୍ୱାମୀ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ, ସ୍ୱାମୀ ମୋର ହେଇକି ଥାନ୍ତୁ, କେବଳ ମୋର ହେଇକି ଥାନ୍ତୁ ନା, ହଁ କି ନା? ହଁ। ତେଣୁ ଇଏ ବି ଚାହିଁଲେ, ମହାପ୍ରଭୁ ମୁଁ ସିନା ଆପଣଙ୍କୁ ସ୍ୱାମୀ ବୋଲି ସ୍ୱୀକାର କରିଛି, ଆପଣ କ'ଣ ସତରେ ମୋତେ ସ୍ତ୍ରୀ ବୋଲି ସ୍ୱୀକାର କରିଛନ୍ତି? ଏତିକି ଭାବିଛନ୍ତି। ବୁଢ଼ା ଭିତରଚ୍ଛ ମହାପାତ୍ର ଯେ ଭିତରେ ବସିଛନ୍ତି, ବୁଢ଼ା ଥିଲେ ସେବକ ମହାପ୍ରଭୁ ୱାର୍ଡରେ, ଏ ଶଶି ଆସେ, ଏ ଶଶି ଆସେ କହିକି ତାଙ୍କ ହାତକୁ ତୁଳସୀ ଦେଲେ। ଇଏ ମହାପ୍ରଭୁଙ୍କୁ ଦେଖିଲେ, ସେ ବିସ୍ଫାରିତ ଚକା ନୟନ ପ୍ରଳମ୍ବ ଭୁଜ ପଞ୍ଜର ବିସ୍ଫାରିତ ରଙ୍ଗାଧର ଦେଖିଲେ, ୟାଙ୍କ ଆଖିରୁ ଧାର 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 ଲୁହ ବହିଗଲା, ସବୁ କଥା ଭୁଲିଗଲେ। ପୁଣି ସାହାଣ ମେଲା ବଢ଼ିଲା, ଇଏ ଫେରିଲେ। ଇଏ ଫେରିକି ଆସିଲା ବେଳକୁ ଯେତେବେଳେ ବେହରଣ ଦ୍ୱାର ନିକଟରେ ପହଞ୍ଚିଛନ୍ତି, ତାଙ୍କ ସହ ଆଉ ଜଣେ ଫୁଲମାଳ ଗୁନ୍ଥନ୍ତି, ତାଙ୍କ ନାଁ ରାଧା। କହିଲେ, ଆଲୋ ଶଶୀ, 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 ତୁ ଆଜି କ'ଣ ଏମିତି ଅଳତା ଲଗେଇଛୁ, ତୋ ଆଣ୍ଠୁରୁ ନଖ ଦେଇକିରି ସବୁ ଅଳତା ଖାଲି ବହୁଛି। ଦେଖିଲା ବେଳକୁ କ'ଣ ଅଳତା ବହୁଛି, ମୁଁ ତ ଅଳତା ଲଗେଇ ଆସିନି। ଆରେ ମହାପ୍ରଭୁ କହିଥିଲେ ନା, ପ୍ରଭୁ ଯଦି ଆପଣ ମତେ ସ୍ତ୍ରୀ ବୋଲି ସ୍ୱୀକାର କରିଛନ୍ତି ପ୍ରମାଣ ଦିଅନ୍ତୁ। ଇଏ ଦର୍ଶନ କରିକି ଆସିଲା ଭିତରେ ଜଗନ୍ନାଥ ତାଙ୍କ ଗୋଡ଼ରେ ଅଳତା ଲଗେଇ ଦେଇଛନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଯେମିତି ଅତ୍ୟାଶା ପଟ୍ଟନାୟକ ମୁଣ୍ଡରେ ରିବନ ବାନ୍ଧିଲେ, ସେମିତି ଶଶୀ ନାନୀର, ଶଶୀ ମାଉସୀଙ୍କର ଗୋଡ଼ରେ ଅଳତା ପିନ୍ଧେଇ ଦେଲେ। ଯଦି ଏଭଳିଆ ମହାପ୍ରଭୁଙ୍କୁ ଛାଡ଼ିକି ଆପଣ ଆଉ କାହାର ଶରଣାଗତ ହେଉଛନ୍ତି, ଆପଣଙ୍କ ଉଦ୍ଧାରର କୌଣସି ମଧ୍ୟ ସାଧନ ନାହିଁ। ଅସ ପ୍ରଭୁ ତାଜି ଭଜହି ଯେ ଆନା, ते ନର ପଶୁ ବିଣ ପୂଛ ସମାନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। କେବଳ ମହାପ୍ରଭୁଙ୍କ ଶରଣାଗତ ହୁଅନ୍ତୁ, କେବଳ, ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ଆଉ କ'ଣ ଆମେ ମଣିମାଙ୍କ ବିଷୟରେ କହିବୁ? ଆମର ତ ଅନେକ କଥା ମନେ ପଡୁଛି କହିବା ପାଇଁ। କହିଲେ ରାତି 12 ପର୍ଯ୍ୟନ୍ତ ଆମେ ସେମିତି କହିପାରିବୁ, ହେଲେ ମୁଁ ଖୋର୍ଦ୍ଧା ଫେରିବାର ଅଛି। ଖାଲି କହିଲେ ଜଗନ୍ନାଥ ସୁନ୍ଦର କି ଅସୁନ୍ଦର? ଆଁ? ଜଲ୍ଦି ଉତ୍ତର ଦିଅନ୍ତୁ, ରାତି 9ଟା ବାଜିବ। ସୁନ୍ଦର। ମହାପ୍ରଭୁ ନ କରନ୍ତୁ, ଯଦି କାହାର କାଲି ସକାଳୁ ଏମିତି ଗୋଟେ ପୁଅ ଜନ୍ମ ହବ, ହାତ ଥିବ ପାପୁଲି ନଥିବ, ଗୋଡ଼ ଥିବ ପାଦ ନଥିବ, ଆଖି ଥିବ ପତା ନଥିବ, ନାକ ଥିବ ପୁଡ଼ା ନଥିବ, କାନ ଆଦୌ ନଥିବ, ତାକୁ ନେଇକି ସମ୍ ହସ୍ପିଟାଲରେ ଆଡମିଟ୍ କରିବେ ନା ଘରେ ସୁନ୍ଦର ପୁଅ କରି ରଖିବେ? ଆରେ ପ୍ରଥମେ ହସ୍ପିଟାଲରେ ପୁରେଇବେ, ଏଇ କି କିମ୍ଭୂତ କିମାକାର ପୁଅ ଜନ୍ମ ହେଲା କହିବେ କି ନାହିଁ? ଦି ମୁଣ୍ଡିଆ ବାହାରିଥିବ ହେଲେ ଏମିତି ଆପଣ ପୁଅ ବୋଲି ସ୍ୱୀକାର କରିପାରିବେ? ଆଉ ଜଗନ୍ନାଥଙ୍କୁ ସୁନ୍ଦର କହୁଛନ୍ତି? ସୁନ୍ଦର ଆଜ୍ଞା, କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ଭୁଜ ନୁହଁ ଯେନେ ଶଗଡ଼ ଦଣ୍ଡା, ଚାଲୁଣି ଆଖି କି ମନଟା ହୁଣ୍ଡା, ତଥାପି କାହିଁ ଦିନେ ନ ଦେଖିଲେ ମନ୍ତ ବଦନ, ମନ ମୋର ଜମା ବୁଝଇ ନାହିଁ, ତଥାପି କାହିଁ କି ଆକର୍ଷଣ। ସେ ଆଖି ଦେଖିଛନ୍ତି ଆପଣ? ଏ ଆଖି ବ୍ରହ୍ମାଣ୍ଡରେ କାହା ପାଖରେ ନାହିଁ। 3D ଆଖି, ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଏକା ମତେ ଚାହିଁଛ, ଭଲା ହଳେ ଆଖି ପାଇଛ। ଆପଣ ଗରୁଡ଼ ପଛପଟେ ଥାନ୍ତୁ, ବାହାର କାଠରେ ଥାନ୍ତୁ, ଜୟ ବିଜୟ ଦ୍ୱାରେ ଥାନ୍ତୁ, ଭିତର କାଠରେ ଥାନ୍ତୁ, କଳାଟ ଦ୍ୱାରେ ଥାନ୍ତୁ, ଗର୍ଭଗୃହରେ ଥାନ୍ତୁ, ଯଦି ଆପଣ ମହାପ୍ରଭୁଙ୍କୁ ଦେଖିବେ, ଇଏ ଚରମ ଆଖିରେ ଚକା ଆଖି ମିଶିବ, ଲାଗିବ ମହାପ୍ରଭୁ ମତେ ଦେଖୁଛନ୍ତି ଆଉ କାହାକୁ ଦେଖୁନାହାନ୍ତି। କି ରୂପ କହିଲେ? ଆପଣ ଘରୁ ବାହାରିଲା ବେଳକୁ ଜଞ୍ଜାଳର ଗଣ୍ଠିଲି ଧରିକି ବାହାରିଥିବେ, ସ୍ତ୍ରୀର ଦେହ କଥା ଜଣେଇବେ, ଅଭିଆଡ଼ି ଝିଅ ବାହାଘର କଥା ଜଣେଇବେ, ପୁଅର ଚାକିରି କଥା ଜଣେଇବେ, ବେକାରୀ ପୁଅ ପାଠ ପଢ଼ିଛି ଶିକ୍ଷିତ ବେକାର ଚାକିରି ହଉନି ଜଣେଇବେ, ଜଞ୍ଜାଳ ଗଣ୍ଠିଲି ଧରିକି ବାହାରିବେ। ଯେତେବେଳେ ପୁରୀରେ ପହଞ୍ଚିବେ, 22 ପାହାଚ ଦେଇ ନା ପାଟ ଅଗଣା ହେଇ ଯେତେବେଳେ ଗରୁଡ଼ ପଛପଟେ ପହଞ୍ଚିବେ, ଆପଣଙ୍କ ଚରମ ଆଖିରେ ଚକା ଆଖି ମିଶିବ, ମନେ ପଡ଼ିବ? ହଁ, ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ଶାନ୍ତେ, ବୁଡ଼ିଲି ଭାବସାଗରେ, ହେଲେ ତମକୁ ଦେଖିଲା ପରେ। ମହାପ୍ରଭୁ ଦେଖିଲେ କିଛି ମନେ ପଡ଼ିବନି, ଭୁଲାଣିଆ ଚକା ଆଖି ସବୁ ଭୁଲେଇ ଦେବେ ନା। ବିଚିତ୍ର ରୂପ ମହାପ୍ରଭୁଙ୍କର। ଆଉ ହସ, ଆହା, ଏ ହସକୁ ଦେଖି ହସ ବି ସତରେ ହସିବାକୁ ଭୁଲିଯାଏ। କେତେ ଦୁଃଖରେ ଯାଇଥିବେ ଆପଣ, ମହାପ୍ରଭୁଙ୍କ ହସ ଦେଖି ସବୁ ଦୁଃଖ ଭୁଲିଯିବେ। ହସ ଭାବୁଥାଏ କେମିତି ହସିବି, ତୋ ହସକୁ ସହି କିଏ, ହସ କୁରା ପ୍ରାଣ ଧନ, ହାସ ପରି ହାସେ ହସି ଦେଉଥିବ, ହସ କିଣି ନିଏ ମନ। ମହାପ୍ରଭୁ ଆପଣ ଏମିତି ହସୁଥାନ୍ତୁ, ଏ ଓଡ଼ିଆ ଜାତି ଅନନ୍ତ କୋଟି ବାର ପ୍ରାର୍ଥନା କରେ, ପ୍ରଭୁ ମୁଁ ବାରମ୍ବାର କାନ୍ଦୁଥିବି, ଦୁଃଖରେ ତାପରେ ଗ୍ଲାନିରେ କ୍ଲେଶରେ ପୀଡ଼ିତ ହଉଥିବି, ହେଲେ ଆପଣ ହସୁଥାନ୍ତୁ, ଆପଣଙ୍କର ମୁଖଚନ୍ଦ୍ରରୁ ହସ ନ କମୁ। ଇଏ ତାଙ୍କ ହସ। ହସ କେତେ ନାଲି କହିଲେ? ଅଧର ନାଁ କ'ଣ ନା ରଙ୍ଗ ଅଧର। କୋଉ ଅଧର? ରଙ୍ଗ ଅଧର। ଏତେ ନାଲି କାହିଁ ଜାଣିଛନ୍ତି? ମହାପ୍ରଭୁ ପାନ ଖାଆନ୍ତି। କ'ଣ ଖାଆନ୍ତି? ପାନ। କେତେ ଖଣ୍ଡ ପାନ ଜାଣିଛନ୍ତି ମହାପ୍ରଭୁଙ୍କର ପାନ ଖିଆ? ଗଣନ୍ତୁ, ହିସାବ କରନ୍ତୁ।
ପ୍ରତି ଧୂପରେ 7 ଖଣ୍ଡ, 3 ଧୂପ ମାନେ କେତେ ଖଣ୍ଡ? 21 ଖଣ୍ଡ। ଚନ୍ଦନ ଲାଗିରେ 16 ଖଣ୍ଡ, କେତେ ହେଲା? 21 16 37 ଖଣ୍ଡ। ଆଉ ଯେ ପୋଖତ ପାନୁଆ ଯଦି ରାତିରେ ନିଦ ଭାଙ୍ଗିଗଲା ଆଉ କଳରେ ପାନ ନାହିଁ, ତାକୁ ଆଉ ନିଦ ହବନି। ଶୋଇଲା ବେଳକୁ ମହାପ୍ରଭୁଙ୍କ ପାଖରେ ପାନ ବଟୁଆରେ 6 ଖଣ୍ଡ ପାନ ଭଙ୍ଗା ହେଇକି ଥୁଆ ହୁଏ। 37 6 43 ଖଣ୍ଡ। ହଁ, କିନ୍ତୁ ମହାପ୍ରଭୁଙ୍କ ପାନ ସ୍ୱତନ୍ତ୍ର। ଚନ୍ଦନପୁରୀ ମିଠା ପତ୍ର ପାନ, ପାନପତ୍ର ମିଠା ପତ୍ର ପାନ, ଚନ୍ଦନ ଲାଗିବ ମହାପ୍ରଭୁଙ୍କର, ଚୂନ ଲାଗିବନି। ନହେଲେ ମୁକ୍ତିକ ଚୂର୍ଣ୍ଣ, ଗଜମୋତି ଚୂର୍ଣ୍ଣ ବୋଲି କୁହନ୍ତି, ମୁକ୍ତି ଚୂର୍ଣ୍ଣ ବୋଲି କୁହନ୍ତି, ଲାଗିବ। ସେଥିରେ ଗୁଆ ତାକୁ ଧୁଆ ହେଇକି ପ୍ରୟୋଗ ହେବ, ଅଳେଇଚ, ଗୁଜୁରାତି ଆଉ ଲବଙ୍ଗ ଦେଇକି ଫୋଡ଼ ହେବ। ଦି ପ୍ରକାର ପାନ ମହାପ୍ରଭୁଙ୍କର, ଚଉତା ପାନ ଆଉ ତ୍ରିକୋଣ ନଳି ବିଡ଼ିଆ, ତିନି କୋଣିଆ ପାନ। ଯେମିତି ମୁଁ ପିଲାବେଳେ ଯେତେବେଳେ ମୋ ଜେଜେମା ମା ଯେତେବେଳେ ପାନ ଖାଏ, ଆପଣ ସବୁ ପାନ ଖାଉଛନ୍ତି ନା ନାହିଁ ଜେଜେମା ମାନେ? ଆଜିକାଲି ବ୍ୟୁଟି କନସିୟସ୍, ପାନ ଖାଉନାହାନ୍ତି, ପାଟି ଖରାପ ହେଇଯିବ। ମୋ ମା ପାନ ଖାଏ, ମୁଁ ମା ଖଦା ଦେ, ପାଟିରୁ ବାହାର କରିବ, ଖଦା ଦେବ ନା ନାଇଁ? ଯେତେବେଳେ ମହାପ୍ରଭୁ ପାନ ଖାଆନ୍ତି, ତାଙ୍କୁ ଖଦା ଟିକେ ପାଇବା ପାଇଁ ବିମଳା, କମଳା, ମହାଲକ୍ଷ୍ମୀ, ଶୀତଳା, ମହାପ୍ରଭୁ ଟିକେ ଖଦା ପଠାନ୍ତିନି, ମହାବୀରୀ ମହାପ୍ରଭୁ ଖଦା ପଠାନ୍ତି, ଶ୍ରୀଅଙ୍ଗ ଲାଗି ତାମ୍ବୁଳ, ମହାର୍ଦ ତାମ୍ବୁଳ। ଇଏ ମହାପ୍ରଭୁଙ୍କର ପାନ ଖିଆ, ଏତେ ପାନ ଖାଆନ୍ତି ଯେ ଓଠଟା ନାଲି। ହସ କେତେ କଥା କହୁଛି, କାହାକୁ ମାରୁଛି କାହାକୁ ତାରୁଛି, ଭାବିଲେ ଭେଳିକି ଲାଗୁଛି, ହସ କେତେ କଥା କହୁଛି। ଇଏ ମହାପ୍ରଭୁଙ୍କ ରୂପର ମାଧୁର୍ଯ୍ୟ ଯାହାକୁ ବର୍ଣ୍ଣିବାର କ୍ଷମତା କାହା ପାଖରେ ନାହିଁ। ଆପଣ ପୁରୀ ଯାଇଛନ୍ତି, ସମୁଦ୍ର କୂଳ ଗଲେ, ହୋଟେଲରେ ରହିଲେ, ବହୁତ ଖାଇଲେ, ସବୁଆଡ଼େ ବୁଲିଲେ, ମନ୍ଦିର ଭିତରକୁ ଗଲେ, ସବୁ ଠାକୁରଙ୍କ ଦର୍ଶନ କଲେ, ହେଲେ ଜଗନ୍ନାଥଙ୍କ ବନକ ଲାଗି ହେଉଛି ଦର୍ଶନ ବନ୍ଦ, ଦର୍ଶନ ହେଇପାରିବନି ସେଦିନ, ମନ ଦୁଃଖରେ ଫେରି ଆସିବେ। ସବୁ ଦର୍ଶନ କରିସାରିବା ପରେ ମଧ୍ୟ ମନରେ ଅଶାନ୍ତି ନା, ଆହାଟେ କାଳିଆକୁ ଦେଖିପାରିଲେନି, କିନ୍ତୁ କାହାକୁ ଦେଖି ନାହାନ୍ତି। ପୁରୀ ମନ୍ଦିର ଭିତରେ ବେଢ଼ା ପରିକ୍ରମା କରିନାହାନ୍ତି, ସମୁଦ୍ର କୂଳକୁ ଯାଇନାହାନ୍ତି, ହୋଟେଲରେ ଖାଇନାହାନ୍ତି, କିନ୍ତୁ ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର, ବଳେ ସବୁ ଚାଲିଯିବ, ଭାଳେ ତତେ ମହାବାହୁ, ପଳେ କୃପା କରି ଥଳେ ରଖିବୁଟି, ଚାଳେ ଚାହିଁଲାଣି ରାହୁ, ଭାଳେ ତତେ ମହାବାହୁ। ସେ ହଳକରୁ ଫାଳକ ନେତ୍ର ଦେଖିବା ନିମନ୍ତେ ଏ ଭକ୍ତଙ୍କର ଆବିଳତା, ଭାବପ୍ରବଣତା, ପ୍ରେମ ମହାପ୍ରଭୁଙ୍କ ନିକଟରେ। ଏ ହେଉଛି ଜଗନ୍ନାଥଙ୍କର ସ୍ୱତନ୍ତ୍ରପଣ। ତେଣୁ ତା ରୂପର ବର୍ଣ୍ଣନା କରିବାର କ୍ଷମତା ଆମ ନିକଟରେ ନାହିଁ, କହିଲେ ବହୁତ ସମୟ ଲାଗିବ ବର୍ଣ୍ଣନା କରିବା ନିମନ୍ତେ। ଆପଣ ମଣିମାଙ୍କୁ ଭଲ ପାଆନ୍ତୁ। ହଁ, ଆମେ କହିଥିଲୁ ଯେତେବେଳେ ଲକ୍ଷ୍ମୀ ଆସି ମହାପ୍ରଭୁଙ୍କ ସହିତ କଳି କରନ୍ତି, ହୟୋ ତମେ ମୋତେ ଭଲ ପାଉନ, ମୋ ପ୍ରତି ପ୍ରୀତି କମିଯାଉଛି, ମୋତେ ଜାତରେ ନଉନ, ମୋତେ ଉତ୍ସବକୁ ଡାକୁନ। ମହାପ୍ରଭୁ ଜାଣିଛୁ ମୁଣ୍ଡରେ କାହାକୁ ବସେଇଛି? ଜାଣିଛନ୍ତି? ମହାପ୍ରଭୁଙ୍କ ମୁଣ୍ଡ ଉପରେ ଶ୍ରୀମନ୍ଦିର, ଶ୍ରୀମନ୍ଦିର ଉପରେ ନୀଳଚକ୍ର, ନୀଳଚକ୍ର ଉପରେ ଦଣ୍ଡ, ଦଣ୍ଡ ଉପରେ ପତାକା। ପତାକାରେ କିଏ ଅଛନ୍ତି କହିଲେ? ପତାକାରେ କ'ଣ କ'ଣ ଅଛି? ଚନ୍ଦ୍ର ଆଉ ସୂର୍ଯ୍ୟ। ଲକ୍ଷ୍ମୀ କହିଲେ କ'ଣ ଆଉ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି ନା? ନା, ସୂର୍ଯ୍ୟଚନ୍ଦ୍ର ନାହାନ୍ତି। ଚନ୍ଦ୍ର ମହାପ୍ରଭୁଙ୍କର କ'ଣ ଜାଣିଛନ୍ତି ସମ୍ପର୍କରେ? ଯେତେବେଳେ ସମୁଦ୍ର ମନ୍ଥନ ହେଲା, 14 ରତ୍ନ ବାହାରିଥିଲେ, ଚନ୍ଦ୍ର ବି ବାହାରିଥିଲେ ଆଉ ଲକ୍ଷ୍ମୀ ବି ବାହାରିଥିଲେ। ମାନେ ସେଟା ଆମେ ଚନ୍ଦ୍ରକୁ କ'ଣ କହୁ? ମାମୁଁ। ଲକ୍ଷ୍ମୀ ହେଲେ ଭଉଣୀ ଆଉ ଚନ୍ଦ୍ର ହେଲେ ଭାଇ। ଯଦି ଲକ୍ଷ୍ମୀଙ୍କର ଭାଇ ହେଲେ ଚନ୍ଦ୍ର, ମହାପ୍ରଭୁଙ୍କର ସେ କ'ଣ? ଶଳା। ଶଳାକୁ ମୁଣ୍ଡରେ ବସେଇଛନ୍ତି। ହଁ, ସେତିକି ନୁହଁ, ସୂର୍ଯ୍ୟ ଯଦି ଆପଣମାନେ ଭାଗବତ ପଢ଼ିଥିବେ, ମହାପ୍ରଭୁଙ୍କର ଯେଉଁ ଅଷ୍ଟ ପାଟବଂଶୀ ଥିଲେ ଦ୍ୱାରିକାରେ, ଚତୁର୍ଥ ପାଟବଂଶୀରେ ଯମୁନା ମାନେ କାଳିନ୍ଦୀ, ଆଉ ଯମୁନା ହେଉଛନ୍ତି ସୂର୍ଯ୍ୟପୁତ୍ରୀ। ଯମୁନାଙ୍କ ବାପ ହେଲେ ସୂର୍ଯ୍ୟ, ଜଗନ୍ନାଥଙ୍କ ଶ୍ୱଶୁର ହେଲେ ସୂର୍ଯ୍ୟ। ଯଦି ଆପଣ ଘରେ ଆନନ୍ଦ ଚାହୁଁଛନ୍ତି, ମୁଣ୍ଡରେ କାହାକୁ ବସେଇବେ? ଶ୍ୱଶୁର। ଆଉ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆପଣ ଜାଣନ୍ତି ମହାପ୍ରଭୁଙ୍କର କାନ କାହିଁ ନାହିଁ? କାନ କାହିଁ ନାହିଁ କହିଲେ ନା, ନଣନ୍ଦ ଭାଉଜ ଚକିରେ ଫସି, ଦିଟା ଚକି, ଚକି ଘୋରଣା ଚକି ଦେଖିଥିବେ, ବିରି ଚକା ଦିଟା ଥାଏ। ମହାପ୍ରଭୁ ବି ଗୋଟେ ଚକିରେ ଫସିଛନ୍ତି, ତଳଟା ନଣନ୍ଦ, ଉପରଟା ଭାଉଜ। ନଣନ୍ଦ ଭାଉଜ ଚକିରେ ଫସି କାଳିଆ ସାନ୍ତେ ହୁଅନ୍ତି ପେଶି। ସୁଭଦ୍ରା ପ୍ରାଣକୁ ଲକ୍ଷ୍ମୀ ଜୀବନ, ଜଣେ ଦେହ ହେଲେ ଆରେକ ମନ, କି କରିବେ ପଦ୍ମମୁଖ, ନଣନ୍ଦ ଭାଉଜ କଳି ଗୋଳ ଦେଖି ବଧିର କଳା ଶ୍ରୀମୁଖ। କହିଲେ କାନ ରଖିବି ନାହିଁ, ଜଣେ ପ୍ରାଣ ଜଣେ ଜୀବନ, କାହାକୁ ଦୂରେଇବେ?
ଯଦି ଆପଣ ଜୀବନରେ ଆନନ୍ଦ ଚାହୁଁଛନ୍ତି, ମହାପ୍ରଭୁଙ୍କ ଭଳି ସ୍ୱଜନ ପରିବୃତ୍ତଂ ବ୍ରହ୍ମ ଦାରୁଂ ଭଜେହಂ, ଗୃହସ୍ଥ ହୁଅନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ଭୁଲନ୍ତୁନି। କେବଳ ଆଉ କେବଳ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଏ ଓଡ଼ିଆ ଜାତିର ପ୍ରାଣ ଜଗନ୍ନାଥ। ଆମ ଏକୋଇଶିଆରେ ମହାପ୍ରଭୁ, ଆମ ଏକାଦଶାହରେ ମହାପ୍ରଭୁ। ଆମେ ବଞ୍ଚିଲା ଯାଏଁ ସିଂହୀ ଦ୍ୱାର, ମଲା ପରେ ସ୍ୱର୍ଗଦ୍ୱାର। ଆମ ବର୍ଷ ପୂରଣୀରେ ଜଗନ୍ନାଥ, ଆମ ବର୍ଷିକିଆରେ ଜଗନ୍ନାଥ। ସେତିକି ନୁହେଁ, ମା ପେଟରେ ଥିଲାବେଳେ ଜଗନ୍ନାଥ, ଆଉ ମାଟିରେ ମିଶିଲା ପରେ ବି ଜଗନ୍ନାଥ। ମାଟିରେ ମିଶିଲା ପରେ ବି ବଡ଼ ବଡ଼ୁଆ ଡାକରେ, ଆଜି ବି ବଡ଼ ବଡ଼ୁଆ ଡାକ ପକେଇବ ଆମ ନାତି ଅଣନାତି ପଣନାତି ପର୍ଯ୍ୟନ୍ତ, ଗଙ୍ଗା ଯା ଗୟା ଯା ଶ୍ରୀ ପୁରୁଷୋତ୍ତମେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉ ଥା ହେ ବଡ଼ ବଡ଼ିଆ। ତେଣୁ ଓଡ଼ିଆ ଆଜି ପର୍ଯ୍ୟନ୍ତ ଦେଉଳ ଛାଡ଼ି କୁଆଡ଼େ ଯାଆନ୍ତିନି, ସବୁ 22 ପାହାଚରେ ଅଛନ୍ତି। ସେଥିପାଇଁ ଯେତେବେଳେ ବୋହୂଟା ଦେଉଳକୁ ଯିବ, ପ୍ରତି ପାହାଚରେ ମୁଣ୍ଡ ଲଗେଇବ, କୋଉଠି ମୋ ଶ୍ୱଶୁର ବସିଥିବେ, କୋଉଠି ଗୋସେଇ ଶ୍ୱଶୁର ବସିଥିବେ, କୋଉଠି ପଣ ଶ୍ୱଶୁର ବସିଥିବେ। ଏ ଓଡ଼ିଆର ଜଗନ୍ନାଥ ପ୍ରୀତି। ଆପଣ କେବଳ ଆଉ କେବଳ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ମଣିମା, ଆମ କଥା ଆପଣଙ୍କୁ ଲାଗିଲା। ଆଉ ଶେଷ ଅଳି ପ୍ରଭୁ, କେନ୍ଦୁଝର ମାଟିରୁ ଅଳି କରୁଛୁ, ତାରିଣୀଙ୍କ ସନ୍ନିଧିରୁ ଅଳି କରୁଛୁ, ପ୍ରଭୁ ମୋତେ ପ୍ରତି ଜନ୍ମରେ ଓଡ଼ିଆ କରିକି ଜନ୍ମ ଦେବ, ମୁଁ ବାରମ୍ବାର ଓଡ଼ିଆ ହେଇକି ଜନ୍ମ ହେବି। ଆଉ ଆପଣ ସେମିତି ଚକା ବୈଠି ଉପରେ ଚକା ପାରି ବସିଥିବେ, ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରୁଥିବେ, ପ୍ରଳମ୍ବ ଭୁଜ ପ୍ରସାରଣ କରି ଗୁଣ୍ଡାଏ ଗୁଣ୍ଡାଏ ମାହାର୍ଦ ଖାଉଥିବେ ମଣିମା। ଆଉ ଆପଣଙ୍କର ରଙ୍ଗାଧରରୁ ହସର ବନ୍ୟା ଝରୁଥିବ। ଆପଣଙ୍କର ହସ, ରସ, ଯଶ ଆଉ ବେଶକୁ ଦେଖି ମୁଁ ଆନନ୍ଦିତ ହେଉଥିବି। ଏଇ ଭାବ ସହିତ ଆମେ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲେ ଜଗନ୍ନାଥ ମହାପ୍ରଭୁ କି, ବୋଲେ ଭଗବତୀ ତାରିଣୀ ମହାରାଣୀ କି, ଧନେଇ ମହାରାଣୀ କି, ସୀତାରାମଚନ୍ଦ୍ର ଭଗବାନ କି, ବଳଦେବ ଜୀଉ ଭଗବାନ କି, ବୀର ବଜରଙ୍ଗ ବାଲି ହନୁମନ୍ତ ଲାଲ କି। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ସୀତାରାମ, ହର ହର ମହାଦେବ। ବୋଲେ ଆନନ୍ଦ ଏକ ବାର। ସେମିତି କ'ଣ ହୁଏ? ତୁମେ ଦବ ହରି ବୋଲ, ତୁମେ ହୁଳ ହୁଳି, ଧନେଇଙ୍କ ପୀଠ ଆଜି ପଡ଼ିବ ଉଛୁଳି। ହରି ବୋଲ, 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 ହରି ବୋଲ। ବୋଲେ ଆନନ୍ଦ ଏକ ବାର।